ସପ୍ତାହକ ମଧ୍ୟରେ ଚାରି ଫଳ ବ୍ୟବସାୟୀଙ୍କୁ ଲୁଟ୍। ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଶା ଦେଇ ବ୍ୟବସାୟୀଙ୍କୁ ଲୁଟିଛନ୍ତି ଲୁଟେରା। କଟକ ବଜ୍ରକବାଟିରୁ ବାଦାମବାଡ଼ି ମଧ୍ୟରେ ଲୁଟ୍ ହୋଇଛି। 16 ତାରିଖରେ ଦୋଳମୁଣ୍ଡାଇ ବାଦାମବାଡ଼ି ରାସ୍ତାରେ ଫଳ ବ୍ୟବସାୟୀ ଗିରିଧାରୀ ବେହେରାଙ୍କୁ ନିଶା ଦେଇ ତାଙ୍କଠାରୁ ପ୍ରାୟ 15,000 ଟଙ୍କା ଲୁଟ୍ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। 17 ତାରିଖରେ ଦୋଳମୁଣ୍ଡାଇ ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରେ ଫଳ ବ୍ୟବସାୟୀ ଜଗନ୍ନାଥ ସାହୁ ଓ 18 ତାରିଖରେ ବାବୁଲି ପ୍ରଧାନଙ୍କୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। 19 ତାରିଖରେ ବଜ୍ରକବାଟି ବିଏସ୍ଏନ୍ଏଲ୍ ଆଗରେ ଫଳ ବ୍ୟବସାୟ କରୁଥିବା ଶ୍ରଦ୍ଧାନନ୍ଦଙ୍କୁ ମଧ୍ୟ ଲୁଟିଥିଲେ। ସମସ୍ତଙ୍କୁ ନିଶା ଦେଇ ଲୁଟ୍ କରିଥିଲେ ଲୁଟେରା। ରାସ୍ତାକଡ଼ ଫଳ ବ୍ୟବସାୟୀଙ୍କୁ ନିଶା ଦେଇ ଲୁଟ୍ ଘଟଣା ବାଦାମବାଡ଼ି ଥାନା ପୋଲିସର ଚିନ୍ତା ବଢ଼ାଇଛି। ସିସିଟିଭି ଫୁଟେଜ ଯାଞ୍ଚ ପରେ ବି ଧରା ପଡ଼ିନାହାନ୍ତି ଲୁଟେରା।
ଜବରଦସ୍ତି ମାନେ ବାଧ୍ୟ କଲା ପରେ ବାପା ଚା ପିଇଲା ପରେ ସେଇଠୁ ବାପାଙ୍କଠୁ ରେଜା ମାଗିଲା, କହିଲା ମଉସା ମୋତେ 100 ଟଙ୍କା, 200 ଟଙ୍କିଆ, 2000 ଟଙ୍କା ଚେନ୍ ଦିଅନ୍ତୁ। ତାପରେ ଚେନ୍ ଦେଲା ପରେ ସେଇଠୁ କହିଲା ଆଉ ଚେନ୍ ନେଲା, ଆଉ ପଇସା ଦେଉନ। ସେଇଠୁ କହିଲା ହଁ ମଉସା ମୁଁ ପଇସା ଆଣିକି ଦେଉଛି, ଆପଣ ଏଠି ବସିଥାନ୍ତୁ। ତାପରେ ଯାଇଛି ଫେରାର ହେଇଛି। ଆଉ
ଥଣ୍ଡାଟାକୁ 2ଟା ଗ୍ଲାସ୍ ଆଣିଛି, ପ୍ଲାଷ୍ଟିକ୍ ଗ୍ଲାସ୍ ଗୋଟା 20-25 ଟଙ୍କିଆ ଫ୍ରୁଟି ବୋତଲ ଆଣିଛି। ତାକୁ ଗୋଟାଏ ଢାଳିକିରି କେତେବେଳେ ଛିଡ଼ା ହେଇଛି ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ଦେଖିଲି କଷ୍ଟମରଟା ଛିଡ଼ା ହେଇକିରି ମୁଁ ଅପେକ୍ଷା କରୁଛି ମୋତେ। ମୁଁ ଏଠୁ କଷ୍ଟମର ଟିକେ ଫାଙ୍କା ହେଲା ବେଳୁ ମୋର କ'ଣ ମନକୁ ଆଇଲା, ଏଠୁ ମୁଁ ଦେଉଛି ଗୋଟେ ସର୍ଦାର ଯେମିତି ଗୋଟେ କଷ୍ଟମର ନେବ ଏତେ ଟଙ୍କାର ଫଳ, ଏଟା ମୁଁ ପିଇ ଦେଇଛି। ଆଉ ପିଇଦେଲା ପରେ ତାର ମୋର ଆଉ କିଛି ହୋସ ନାହିଁ, ଖାଲି ପିଇକିରି ଖାଲି ସେ ଆମର ବ୍ୟାଗ୍ ଦୋକାନ ଅଛି ତା ଉପରକୁ ଆମର ଫଳ ଧୁଆ ହେଇଥିଲା, ଖାଲି ସେତିକି ମନେ ଅଛି ମୁଁ ଯାଇଛି ସେଇଠିକି କ'ଣ ପାଇଁ ଯାଇଛି ଗୋଟା। ତାପରଠୁ ମୋର ଆଉ ମନେ ନାହିଁ। 2 ଦିନ ପରେ ଯାଇକିରି ହୋସ ଆସିଲା। ଆଉ।